Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ବ୍ୟବସାୟିକ ଗଣିତ ବା କମର୍ସିଆଲ ଏରିଥମେଟିକ୍ର ଅନୁଶୀଳନୀ 8B କରିବା। ୟା ପୂର୍ବରୁ ସବୁ ସରିଛି। 8B କ'ଣ? କ୍ୱେଶ୍ଚନ୍ 1 କ'ଣ କହୁଛି? ଟଙ୍କା ପ୍ରତି ମାସକୁ 3 ପଇସା ସୁଧ ହାରରେ ଶତକଡ଼ା ବାର୍ଷିକ ସୁଧ ହାର କେତେ? ମାନେ ସୁଧ ହାର ବାହାର କରିବ। ତୁମେ ଜାଣିଛ ଶତକଡ଼ା ହିସାବ। ଶତକଡ଼ା ମାନେ 100ରୁ କେତେ, how much out of 100। ତ 100 ମାର୍କ ପରୀକ୍ଷା ଦଉଛ, କିଏ 60 ରଖିଲା, କିଏ 70 ରଖିଲା, କିଏ 75 ରଖିଲା। ତାହେଲେ ତୁ ରଖିଲ 75 ରଖିଲ, ଶତକଡ଼ା 75। ବୁଝିପାରୁଛ? ତ 100ରୁ କେତେ ବା how much out of 100। ତାହେଲେ ଟଙ୍କା ପ୍ରତି ମାସକୁ 3 ପଇସା ସୁଧ। ତାହେଲେ ତୁମେ କ'ଣ ଜାଣିଲ? 1 ଟଙ୍କାରେ ମାସକୁ ସୁଧ। ଉତ୍ତର ଦେଖ, 1 ଟଙ୍କାରେ ଏକ ମାସର ସୁଧ, 1 ଟଙ୍କାରେ ଏକ ମାସର ସୁଧ ସମାନ 3 ପଇସା। ତାହେଲେ 1 ଟଙ୍କା କହୁଛି, 1 ଟଙ୍କା, 1 ଟଙ୍କା ସମାନ 100 ପଇସା। ଲେଖିଦିଅ, 100 ପଇସାରେ ଏକ ମାସର ସୁଧ ସମାନ ସେଇ 3 ପଇସା। ଆମକୁ ସେ କ'ଣ କହିଛି? ବାର୍ଷିକ ସୁଧ ହାର କେତେ? ତାହେଲେ ଆମେ କ'ଣ କରିବା? 100 ପଇସାରେ ଏକ ବର୍ଷ 12 ମାସ, ଏକ ବର୍ଷର ମିନ୍ସ 12 ମାସର ସୁଧ କେତେ ହବ? 3 ଗୁଣ 12। ଏକ ମାସରେ 100 ପଇସାରେ ଏକ ମାସରେ ହେଲା ସୁଧ 3 ପଇସା, ସେଇ 100 ପଇସା, ପଇସା ସମାନ ଅଛି। ଏକ ବର୍ଷ ମାନେ 12 ମାସ, 12 ମାସ ସୁଧ କ'ଣ ହବ? 12 ଗୁଣନ କରିବ, ସମାନ 36 ପଇସା। ଏଇଠି ଦେଖ, 100 ପଇସାରେ ତୁମେ ପାଉଛ ସୁଧ 36 ପଇସା। How much out of 100 ବା 100ରୁ କେତେ? 100ରୁ 36 ମାନେ ଶତକଡ଼ା 36 ବା 36%। ବୁଝିପାରିଲ? ଅତଏବ ଶତକଡ଼ା ମାନେ 100ରୁ ବାର୍ଷିକ ସୁଧ ହେଟା ସୁଧ ହାର ମାନେ ରେଟ୍ ପରସେଣ୍ଟ। ସୁଧ ହାର ମିନ୍ସ ଏଟା ଆମେ କହୁଛୁ ରେଟ୍ ପରସେଣ୍ଟ। କେତେ ହେଲା ନା ଶତକଡ଼ା 36 ବା 36%। ବୁଝିପାରିଲ? 100ରୁ କେତେ, ବାସ୍, ଆଉ କିଛି ନାହିଁ। 100ରୁ କେତେ ଶତକଡ଼ା। ଆଚ୍ଛା, ସେକେଣ୍ଡ ପ୍ରଶ୍ନ କ'ଣ କହିଛି? I କହିଛି, ଶତକଡ଼ା ବାର୍ଷିକ ସୁଧହାର 8 ଟଙ୍କା ହେଲେ, ଶତକଡ଼ା ବାର୍ଷିକ ସୁଧହାର, ଶତକଡ଼ା ବାର୍ଷିକ ସୁଧହାର 8 ଟଙ୍କା ହେଲେ, 8 ଟଙ୍କା ହେଲେ 1 ଟଙ୍କାର ବାର୍ଷିକ ସୁଧ କେତେ? 1 ଟଙ୍କାର ବାର୍ଷିକ ସୁଧ କେତେ? ତାହେଲେ ସେ କ'ଣ କହିଲା? ଶତକଡ଼ା ବାର୍ଷିକ ସୁଧ ହାର ଦେଇଛି, ରେଟ୍ ପରସେଣ୍ଟ ବା ସୁଧ ହାର। ଶତକଡ଼ା ମାନେ କେତେ? 100। 100 ଟଙ୍କାରେ 8 ଟଙ୍କା। ଶତକଡ଼ା ମିନ୍ସ 100 ଟଙ୍କା 8 ଟଙ୍କା। 1 ଟଙ୍କାର ବାର୍ଷିକ ସୁଧ ବାହାର କରିପାରିବ। ଏଥର ବୁଝିଗଲେଣି ତୁମମାନେ? 1 ଟଙ୍କାର ବାର୍ଷିକ ସୁଧ ବାହାର, ବାର୍ଷିକ ମାନେ ଗୋଟେ ବର୍ଷରେ, ଗୋଟେ ବର୍ଷ ପୁରିଲେ ସେମାନେ ସେଇ ଟଙ୍କା ଉପରେ ସୁଧ ଦେବେ। ତେଣୁ ତାହେଲେ 100 ଟଙ୍କାର ଏକ ବର୍ଷର ସୁଧ 8 ଟଙ୍କା ସେ ଅଲରେଡ଼ି ଦେଇଦେଇଛି। ଶତକଡ଼ା ମାନେ କ'ଣ? 100। ତାହେଲେ 100 ଟଙ୍କା ନେଇଯିବା, ନାଇଁ କି? 100 ଟଙ୍କାର ଯେହେତୁ ଶତକଡ଼ା ମାନେ 100, 100ରେ 8 ଟଙ୍କା ମାନେ 100 ଟଙ୍କାର ଏକ ବର୍ଷର ସୁଧ 8 ଟଙ୍କା। 100 ଟଙ୍କାର ଏକ ବର୍ଷର ସୁଧ ହାର, ସୁଧ 100 ଟଙ୍କା ଲେଖା ହେଲା, ସୁଧ ସମାନ 8 ଟଙ୍କା। ସୁଧ ହାର ସେ କହିଛି ଶତକଡ଼ା ବାର୍ଷିକ ସୁଧ ହାର 8 ଟଙ୍କା, ମାନେ 8%। ତାମାନେ 100 ଟଙ୍କାରେ ଏକ ବର୍ଷର ସୁଧ 8 ଟଙ୍କା। ଆମକୁ ସେ କହିଛି 1 ଟଙ୍କାର ବାର୍ଷିକ ସୁଧ, ଏଟା ବି ବର୍ଷ ଅଛି। ତାହେଲେ ଲେଖ, 1 ଟଙ୍କାର ବାର୍ଷିକ ସୁଧ ବା ଏକ ବର୍ଷ ବାର୍ଷିକ ଯାହା, ଏକ ବର୍ଷ ସେୟା। ଏକ ବର୍ଷର ସୁଧ ମାନେ ବର୍ଷକୁ ସୁଧଟା ମିଳିବ। କେତେ ମିଳିବ? ଯେହେତୁ 1 ଟଙ୍କା ହେଇଗଲା, ୱାନ୍ ହେଲେ ଆମେ କ'ଣ କରୁ? ହରଣ କରୁ, ଡିଭାଇଡ କରୁ। ସୁଧ ମିନ୍ସ ଇଣ୍ଟରେଷ୍ଟ। 8 ବାଇ 8କୁ ଏଇ 100 ହରଣ କରିବ। ମନେ ରଖ, 100 8 ନୁହଁ, 8କୁ 100, 8 ବାଇ 100। ହଁ, ସୁଧ ପାଇବା ଏତିକି, 8 ବାଇ 100। 8 ବାଇ 100 ହେଲା। 100 ଟଙ୍କାରେ ବାର୍ଷିକ ସୁଧ 8 ଟଙ୍କା, 1 ଟଙ୍କାରେ ବାର୍ଷିକ ସୁଧ ହେଲା 8 ବାଇ 100 ଟଙ୍କା। ଆଚ୍ଛା, ତୁମେ ଚାହିଁଲେ ପଇସା କରିପାରିବ। ଟଙ୍କା ଅଛି, କାଟିକି ତାକୁ ଟଙ୍କା ହିସାବରେ ରଖିପାରିବ। 4 ଦୁନି 8, 25, 2 ବିଭକ୍ତ 25 ଟଙ୍କା। ଟିକେ ଅଡୁଆ ଲାଗୁଛି ଶୁଣିଲା, କହିବ କ'ଣ 25 ଟଙ୍କା ଗୋଟେ କ'ଣ? ତ ଆମେ ଗୋଟେ କାମ କରିବା, ତାକୁ ପଇସା କରିଦେବା। 8 ବାଇ 100। ପଇସା କଲେ ଆମେ କ'ଣ କରୁ? 100ରେ ଗୁଣନ କରୁ, 100 ଇଣ୍ଟୁ କରୁ। ଯେହେତୁ 1 ଟଙ୍କା ସମାନ 100 ପଇସା, ବୁଝିପାରୁଛ? 100 ପଇସା, ପଇସା କରିବା ପାଇଁ 100 ଗୁଣନ କଲି, 100 100 କଟିଗଲା, ସମାନ 8 ପଇସା, 8 ପଇସା। ଦେଖ, 1 ଟଙ୍କାର ବାର୍ଷିକ ସୁଧ 8 ପଇସା। ଅତଏବ 1 ଟଙ୍କାର ବାର୍ଷିକ ସୁଧ କେତେ? 8 ପଇସା। ତୁମେ ଚାହିଁଲେ ଏତିକି ରଖିପାର, ଏଇ 8 ବିଭକ୍ତ 100 ଟଙ୍କା ରଖିପାରିବ, କିନ୍ତୁ ଆମକୁ ଟିକେ ଭଲ ଲାଗିବ କେମିତି ନା ଏଟା 100 ଇଣ୍ଟୁ କାଟିଦେଲେ 8 ପଇସା ହେଲା, ଟିକେ ବେଟର ଲାଗୁଛି ଆମକୁ। ତ କ୍ୱେଶ୍ଚନ ନମ୍ବର 2 ସରିଲା। କ୍ୱେଶ୍ଚନ ନମ୍ବର 3, 1ର 3। ମନେକର କ୍ୱେଶ୍ଚନଟା କ'ଣ? ବାର୍ଷିକ ସୁଧ ମୂଳଧନର 1 ବିଭକ୍ତ 8 ଅଂଶ ହେଲେ, ମୂଳଧନ ହେଲା କ'ଣ? ପ୍ରିନ୍ସିପାଲ। ମୂଳଧନର ସୁଧ ହେଲା ଇଣ୍ଟରେଷ୍ଟ। ମୂଳଧନ 1 ବିଭକ୍ତ 8 ଅଂଶ ହେଲେ, 8 ଅଂଶ ହେଲେ ଶତକଡ଼ା ବାର୍ଷିକ ସୁଧ ହାର କେତେ? ଶତକଡ଼ା ବାର୍ଷିକ ସୁଧ ହାର, ରେଟ୍ ପରସେଣ୍ଟ, ସୁଧ ହାର କେତେ? ତାହେଲେ ବାର୍ଷିକ ସୁଧ ମୂଳଧନ, ବାର୍ଷିକ ସୁଧ ମୂଳଧନର, ମୂଳଧନଟା ପି, ତାହେଲେ ବାର୍ଷିକ ସୁଧ ମୂଳଧନର 1 ବିଭକ୍ତ 8 ଅଂଶ ହେଲା। ମୂଳଧନ ଦେଇନି, ତା ଶତକଡ଼ା ବାର୍ଷିକ ସୁଧ ହାର କେତେ କହିଛି? ସେଠି ଆମେ କ'ଣ କରିବା? ଉତ୍ତର ଦେଖ, ମନେକର ମୂଳଧନ ଯୋଉଟା ଆମେ ପ୍ରିନ୍ସିପାଲ କହୁଛୁ, ଧରାଯାଉ 100 ଟଙ୍କା।
ତାହେଲେ 100 ଟଙ୍କା ହେଲା। 100 ଟଙ୍କା ଆମେ ତାକୁ ଆକ୍ସେପ୍ଟ କରୁଛୁ, ଗ୍ରହଣ କରୁଛୁ। ତାହେଲେ ବାର୍ଷିକ ସୁଧ କେତେ ମିଳିବ? 100 ଟଙ୍କାର ବର୍ଷକୁ ସୁଧ ମୂଳଧନର 1 ବିଭକ୍ତ 8 ଅଂଶ, ମୂଳଧନର 1 ବିଭକ୍ତ 8 ଅଂଶ। ତାହେଲେ ଏକ ବାର୍ଷିକ ସୁଧ ଲେଖ। ବାର୍ଷିକ ସୁଧ ସମାନ ମୂଳଧନର 1 ବିଭକ୍ତ 8 ଅଂଶ ବୋଲି ସେ ଆମକୁ କହିଛି। କିଛି କଷ୍ଟ ନୁହେଁ, ଯେହେତୁ ଆମେ ତାକୁ 100 କରିଛୁ, 100 ରୁପିସ୍ ନେଇଛୁ, 100ର 1 ବିଭକ୍ତ 8 ଅଂଶ ଏକ୍ସ ବି ନେଇପାରିବ, is equal to 100 into 1 by 8। ଦେଖ, 100 ଇଣ୍ଟୁ ମୂଳଧନର 1 ବିଭକ୍ତ 8 ଅଂଶ। କାଟିଦିଅ, 4 ଦୁଣେ 8, 4 କାଟିଲେ 25, ସମାନ 25 ବିଭକ୍ତ 2, 25 ବିଭକ୍ତ 2। ତ ହରଣ କଲେ କେତେ ହବ? 12.5%, ଶତକଡ଼ା 12.5। ବୁଝିପାରିଲ? ଯେହେତୁ ମୂଳଧନ 1 ବିଭକ୍ତ 8 ହେଲା ବର୍ଷକୁ ସୁଧ, ଅର୍ଥାତ୍ 100 ଟଙ୍କାରେ ବର୍ଷକୁ ସୁଧ ହେଲା 12.5 ଟଙ୍କା। ଆମେ ଜାଣିଛୁ ଶତକଡ଼ା କେତେ କେମିତି ବାହାରେ? 100 ଉପରେ ଶତକଡ଼ା ଆମେ କହୁଛୁ 100ରୁ କେତେ, ସେଇପାଇଁ ମୂଳଧନକୁ ମୁଁ 100 ନେବି। ତ 100ର 1 ବିଭକ୍ତ 8 ଅଂଶ ହେଲା 12.5 ସୁଧ। ସୁଧ ଯଦି 100 ଟଙ୍କାରେ 12.5 ଟଙ୍କା ହେଉଛି 12 ଟଙ୍କା 50 ପଇସା କି ନାଇଁ? ତାମାନେ ଶତକଡ଼ା, ସେଇ ଶତକଡ଼ା ମଧ୍ୟ ସେଇ 12.5। ବୁଝିପାରିଲ? ଅତଏବ ଶତକଡ଼ା ବାର୍ଷିକ ସୁଧ ହାର କେତେ? ଅତଏବ ଶତକଡ଼ା ବାର୍ଷିକ ସୁଧ ହାର, ରେଟ୍ ପରସେଣ୍ଟ କେତେ ହେଲା ନା 12.5%। ବୁଝିପାରିଲ? ତ ବର୍ତ୍ତମାନ କ୍ୱେଶ୍ଚନ୍ IV। ଲେଖିଦିଅ। ମୁଁ କ୍ୱେଶ୍ଚନ୍ ଫାର୍ଷ୍ଟ I ଏଟାକୁ ଇରେଜ କରିଦେଉଛି। ପିଲାମାନେ, ମୋ ଭିଡ଼ିଓଟିକୁ ଲାଇକ୍ କରିବ, ସବସ୍କ୍ରାଇବ୍ ମଧ୍ୟ କରିବ, ସେୟାର ମଧ୍ୟ କରିବ, ଯାହାଫଳରେ ଅନ୍ୟ ପିଲାମାନେ ମଧ୍ୟ ତା ଦ୍ୱାରା ଉପକୃତ ହେଇପାରିବେ। IV, 1 ଟଙ୍କାର ଏକ ବର୍ଷର ସୁଧ, 1 ଟଙ୍କାର ଏକ ବର୍ଷର ସୁଧ 1 ବିଭକ୍ତ 16 ଟଙ୍କା ସୁଧ 1/16 ଟଙ୍କା। ସୁଧ ମିନ୍ସ ଇଣ୍ଟରେଷ୍ଟ। ହେଲେ ଶତକଡ଼ା ବାର୍ଷିକ ସୁଧହାର କେତେ? ହେଲେ ଶତକଡ଼ା ବାର୍ଷିକ ସୁଧ ହାର, ରେଟ୍ ପରସେଣ୍ଟ କେତେ? ଏଟା ହେଲା କ୍ୱେଶ୍ଚେନ୍। ଦେଖ, 1 ଟଙ୍କାରେ ଏକ ବର୍ଷର ସୁଧ 1 ବିଭକ୍ତ 16 ଟଙ୍କା। ଶତକଡ଼ା ବାର୍ଷିକ ସୁଧ ହାର, ରେଟ୍ ପରସେଣ୍ଟ କହିଛି। ଶତକଡ଼ା ଆମେ ଜାଣିଛୁ 100ଟା, 100ରୁ କେତେ? How much out of 100? ତ 100ରୁ କାଟିଦେଲେ ହେଲା। ଉତ୍ତର ଲେଖ, 1 ଟଙ୍କାର ଏକ ବର୍ଷର ସେଇ ଶତକଡ଼ା ବାର୍ଷିକ ସୁଧ ହାର ମାଗିଛି। ଏକ ବର୍ଷର ସୁଧ ସମାନ 1 ବିଭକ୍ତ 16 ଟଙ୍କା କି ନାଇଁ? ତାହେଲେ ଶତକଡ଼ା ମାନେ ଆମେ ତ 100ରେ ପରିଣତ କରିବାକୁ ପଡ଼ିବ, ଏଟା 100 କରିବାକୁ ପଡ଼ିବ। 100 ଟଙ୍କାରେ ସେ ବାର୍ଷିକ କହିଛି, ସେ ଏକ ବର୍ଷ, ବର୍ଷକୁ ଏକ ବର୍ଷର ସୁଧ, ଏଟା ବାର୍ଷିକ, ତୁମେ କାଳେ ବୁଝିପାରିବନି। ଏକ ବର୍ଷ ମୁଁ ଲେଖିଦେଉଛି, ମାନେ ଇୟରଲି ହିସାବ, ଇୟରଲି ଏଟା ହିସାବ। ଏକ ବର୍ଷର ସୁଧ ସମାନ 1 ବିଭକ୍ତ 16 ଗୁଣ 100, ଏଇ 100ଟା ଗୁଣ ଇଣ୍ଟୁ ହେଲା। 1 ବିଭକ୍ତ 100 ଗୁଣ କରିଦେବ, କାଟିଦିଅ। 4 16, 4 କାଟିଲେ 25, 25 ବିଭକ୍ତ 4। ସେତିକି ରଖ କିମ୍ବା ତାକୁ ଦଶମିକ କରିପାର ବା ଅପକୃତ ଭଗ୍ନାଂଶ କରିପାରିବ, ମିଶ୍ର ଭଗ୍ନାଂଶ କରିପାରିବ। 424 1 4 ଦଶମିକ କରିପାରିବ, ମିଶ୍ର ଭଗ୍ନାଂଶ କରିପାରିବ। ତ ଫାଇନାଲ ଆନ୍ସରଟା ସାଧାରଣତଃ ଦଶମିକରେ ପ୍ରକାଶ କରାଯାଇଥାଏ ବା ମିଶ୍ର ଭଗ୍ନାଂଶରେ ପ୍ରକାଶ କରାଯାଇଥାଏ, ମିକ୍ସଡ ଫ୍ରାକ୍ସନରେ ପ୍ରକାଶ କରାଯାଇଥାଏ। ତାହେଲେ କେତେ ହେଲା? ସେଇଟା ହଉଛି କ'ଣ? 100 ଟଙ୍କାରେ ଏକ ବର୍ଷର ସୁଧ ହଉଛି ଏତିକି ଟଙ୍କା। ଏଇଟା ହଉଛି ବାର୍ଷିକ ସୁଧ ହାର। ତାହେଲେ 100ରେ ବାହାରିଲା ଶତକଡ଼ା 100, 100ରେ କେତେ? How much out of 100? So therefore ଶତକଡ଼ା ବାର୍ଷିକ ସୁଧ, ଶତକଡ଼ା ବାର୍ଷିକ ସୁଧ କେତେ ହେଲା? 6 whole 1/4%, 6.12 ହେଲା ଉତ୍ତର। ଏଟା ସୁଧ ହାର, ସୁଧ ହାର ରେଟ୍ ପରସେଣ୍ଟ। ବୁଝିପାରିଲ? ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 2 କୁ ଯିବା। Question 2. Sadananda post ଅଫିସରେ, ସଦାନନ୍ଦ ପୋଷ୍ଟ ଅଫିସରେ 8% ବର୍ଷ ବାର୍ଷିକ ସୁଧରେ, 8% ବାର୍ଷିକ ସୁଧରେ 6 ବର୍ଷ ପାଇଁ 8,000 ଟଙ୍କା ସଞ୍ଚୟ କଲା। 6 ବର୍ଷ ପାଇଁ 8,000 କ'ଣ ଟଙ୍କା ସଞ୍ଚୟ କଲା। ସେ 6 ବର୍ଷ ପରେ ମୋଟରେ, ସେ 6 ବର୍ଷ ପରେ ମୋଟରେ ପୋଷ୍ଟ ଅଫିସରୁ କେତେ ଟଙ୍କା ପାଇଲେ? କେତେ ଟଙ୍କା ପାଇବ? ଦେଖ, ସଦାନନ୍ଦ ପୋଷ୍ଟ ଅଫିସରେ 8 ବର୍ଷ 8% ବାର୍ଷିକ ସୁଧ ହାରରେ 6 ବର୍ଷ ପାଇଁ 8,000 ଟଙ୍କା ସଞ୍ଚୟ କଲା। ସେ 6 ବର୍ଷ ପରେ ମୋଟରେ ପୋଷ୍ଟ ଅଫିସରୁ କେତେ ଟଙ୍କା ପାଇବ? ତ ଯେହେତୁ ଯେତେବେଳେ ଆମେ କୌଣସି ଜାଗାରେ ପଇସା ରଖୁଛୁ, ଆମେ କିଛି ସୁଧ ପାଇବା, ଇଣ୍ଟରେଷ୍ଟ ପାଇବା। ସେ ପଇସା ଗଭର୍ଣ୍ଣମେଣ୍ଟ ନେଇକି, ବିଭିନ୍ନ କମ୍ପାନୀ ନେଇକି ବିଭିନ୍ନ ୱେରେ ୟୁଜ୍ କରିଥାନ୍ତି ବା ତାଙ୍କ ଲାଭରୁ ଆମକୁ କିଛି ପରସେଣ୍ଟ ଦେଇଥାନ୍ତି। ତ ଏଠି ଦେଖ, ସଦାନନ୍ଦ ପୋଷ୍ଟ ଅଫିସ ରଖିଛି। ଏଠି ଆମକୁ କ'ଣ ଦେଇଛି ଦେଖ। ପ୍ରଥମ ହେଲା 8% ବାର୍ଷିକ ସୁଧ ହାର। 6 ବର୍ଷ ପାଇଁ 8,000 ଟଙ୍କା ସଞ୍ଚୟ କଲା। 8,000 ଟଙ୍କା, ତାମାନେ ଏଟା ହେଲା ମୂଳଧନ। ମୂଳଧନ ବା ପ୍ରିନ୍ସିପାଲ is equal to 8,000 ଟଙ୍କା। କ'ଣ କ'ଣ ଦେଇଛି ଲେଖିଦିଅ। ତାପରେ କ'ଣ ଦେଇଛି? ସୁଧ ହାର କେତେ? 8% ବାର୍ଷିକ ସୁଧ ହାର। ସୁଧ ବିଭିନ୍ନ ମାସିକ ମିଳେ, 3 ମାସିଆ ମିଳେ, 6 ମାସିଆ ମିଳେ। ସେଟା ବାର୍ଷିକ ସୁଧ ହାର, ଆନୁଆଲ ରେଟ୍ ପରସେଣ୍ଟ, ସୁଧ ହାର ସମାନ 8%। ତାପରେ କ'ଣ ଦେଇଛି? ସମୟ ବା ଟାଇମ୍। କେତେ ସମୟ ପାଇଁ ସେ ରଖିଥିଲେ? ସେ ରଖିଥିଲେ 6 ବର୍ଷ ପାଇଁ। 6 ବର୍ଷ ପରେ ସେ କ'ଣ ପାଇବେ? ସୁଧ ପାଇବେ ଏବଂ ତା ଯେଉଁ ମୂଳଧନ ରଖିଛନ୍ତି 8,000 ଟଙ୍କା, ସେଟା ପାଇବେ। ମୂଳଧନରେ ସୁଧ ମିଶେଇକି ବ୍ୟାଙ୍କ ତାଙ୍କୁ ତାଙ୍କ ପଇସା ଫେରେଇଦେବ। ତେଣୁ ସେଇଟା ସେ ମାଗୁଛି, 6 ବର୍ଷ ପୁରିଗଲା ପରେ ସେ ପୋଷ୍ଟ ଅଫିସରୁ ମୋଟରେ କେତେ ଟଙ୍କା ପାଇବେ? ମାନେ ସେ ସମୂଳ ସୁଧ ପାଇବେ। ସମୂଳ ସୁଧ ମାନେ କ'ଣ? ମୂଳଧନ ପ୍ଲସ୍ ସୁଧ, that is amount କୁହନ୍ତି। Amount is equal to principal plus interest. ଆଚ୍ଛା, ଆମେ ସୁଧଟା କାଢ଼ିଦେବା। ସୁଧଟା ସରଳ ସୁଧ। ସରଳ ସୁଧ ସମାନ କ'ଣ ହବ? ଆମେ ତାକୁ କହୁଛୁ I ବା SI, simple interest. Compound interest ବି ଅଛି। ଏହାର ସୂତ୍ର ଗୋଟେ ଅଛି, ଐକ୍ୟ ଧାରା ଆଗରୁ କରିଛ। ବର୍ତ୍ତମାନ ଆମେ କ'ଣ କରିବା? ସୂତ୍ର ପ୍ରୟୋଗ କରିବା। ତେଣୁ P into R into T by 100, ସୂତ୍ର ପ୍ରୟୋଗ କରିଦେବ, ସାଙ୍ଗେ ସାଙ୍ଗେ ବାହାରିବ। ତାହେଲେ ପି ହେଲା ପ୍ରିନ୍ସିପାଲ। ପ୍ରିନ୍ସିପାଲ ବା ମୂଳଧନ। ମୂଳଧନ ହେଉଛି 8,000 ଟଙ୍କା। ରେଟ୍ ପରସେଣ୍ଟ ହେଲା 8%। ସୁଧ ହାର, ବାର୍ଷିକ ସୁଧ ହେଲା 8%। ଖାଲି 8 ଲେଖିବ, ପରସେଣ୍ଟ ଦେବନି। ଟାଇମ୍ ହେଲା ଟି, ସମୟ 6 ବାଇ 100। ବାସ୍, କାଟି କୁଟି ଦିଅ, ସୁଧ ବାହାରିଯିବ। ଦେଖ, ଏଇଠି ଦୁଇଟା ଜିରୋ କଟିଗଲା। ହେଲା କେତେ? ସମାନ 80 into 8 into 6 ନାଇଁ, ଏଇଟା ଇଣ୍ଟୁ କରିଦିଅ। 8 0 0, 8 8 64, ଗୁଣ 6, 6 0 0, 6 24, 4, 8 ରଖିଲା 2, 636, 37, 38 ଟଙ୍କା, 3840 ଟଙ୍କା ସେ ସୁଧ ପାଇବେ। କେତେ? 6 ବର୍ଷରେ 8,000 ଟଙ୍କା ଉପରେ ସେ ସୁଧ ପାଉଛନ୍ତି କେତେ? 6 0 0, 6 24, 8 2, 3840 ଟଙ୍କା ସେ ସୁଧ ପାଇଲେ। 8,000 ଟଙ୍କା ଉପରେ 6 ବର୍ଷ 3840 ସୁଧ ପାଇଲେ। ତାହେଲେ ବ୍ୟାଙ୍କ ତାଙ୍କୁ କ'ଣ କରିବ? ତାଙ୍କ ମୂଳଧନ ସହ ଫେରିବ। ମୂଳଧନ ପ୍ଲସ୍ ସୁଧ, ତାକୁ ଆମେ କହୁଛୁ ସମୂଳ ସୁଧ। ଆମେ ବାହାର କରିବା ସମୂଳ ସୁଧ ବା ଆମାଉଣ୍ଟ is equal to କ'ଣ ନା ମୂଳଧନ ମିନ୍ସ ପ୍ରିନ୍ସିପାଲ ପ୍ଲସ୍ ସୁଧ, ସରଳ ସୁଧ ବା ଇଣ୍ଟରେଷ୍ଟ, ଏଇଟା ସେ ପାଇବେ। Is equal to, ଦେଖ, ମୂଳଧନ ରଖିଥିଲେ କେତେ? 8,000 ଟଙ୍କା ରଖିଥିଲେ। 8,000 ଟଙ୍କା ପ୍ଲସ୍ ବର୍ତ୍ତମାନ ସୁଧ ପାଇଛନ୍ତି 3840 ଟଙ୍କା, ମିଶେଇ ଦିଅ, 11,840 ଟଙ୍କା।
840 ଟଙ୍କା ସେ ପାଇବେ। ବୁଝିପାରୁଛ? ଅତଏବ ଲେଖିଦିଅ, ସେ 6 ବର୍ଷ ପରେ, ସେ 6 ବର୍ଷ ପରେ ପୋଷ୍ଟ ଅଫିସରୁ ମୋଟରେ, ପୋଷ୍ଟ ଅଫିସରୁ ମୋଟରେ 11,840 ଟଙ୍କା ପାଇବେ। ତ ତୁମେମାନେ ସେଭିଂ କରିବା ଶିଖ। ବ୍ୟାଙ୍କରେ ଆକାଉଣ୍ଟ ଖୋଲିକି କିଛି ପଇସା ପତ୍ର ରଖିପାରିବ। ଏ ହେଲା କ୍ୱେଶ୍ଚନ ନମ୍ବର 2। ବୁଝିପାରିଲ? ଆମେ ଯିବା କ୍ୱେଶ୍ଚନ ନମ୍ବର 3କୁ। Question number 3. So students, please subscribe my channel. You will get updated videos time to time. So it will help you in your study. ତାହେଲେ question number 3. Question 3 କ'ଣ କହୁଛି? 7.5% ହାରରେ, 7.5% ହାରରେ, ସୁଧ ହାର, 6,000 ଟଙ୍କାର 6 ବର୍ଷର ସମୂଳ ସୁଧ ନିର୍ଣ୍ଣୟ କର। 6,000 ଟଙ୍କାର, 6,000 ଟଙ୍କାର 6 ବର୍ଷର ସମୂଳ ସୁଧ ନିର୍ଣ୍ଣୟ କର। ତାହେଲେ ଯେମିତି ଆମେ ପୂର୍ବଟା କରିଥିଲେ, ଏକ୍ଜାକ୍ଟଲି ଏ ବି ସେଇ ଟାଇପ୍ର ଅଛି, ସେୟା ହିଁ ଅଛି। ତେଣୁ ଆମେ କ'ଣ କରିବା? ଉତ୍ତର କ'ଣ କ'ଣ ଦେଇଛି ଲେଖିଦିଅ। ଫାର୍ଷ୍ଟ ଦେଇଛି ସୁଧ ହାର ନାଇଁ, ସୁଧ ହାର ବା ରେଟ୍ ପରସେଣ୍ଟ କେତେ? 7.5%। ଆଉ ମୂଳଧନ ହେଉଛି 6,000 ଟଙ୍କା। ମୂଳଧନ ବା ପ୍ରିନ୍ସିପାଲ 6,000 ଟଙ୍କା। ସମୟ ବା ଟାଇମ୍ ହେଉଛି 6 ବର୍ଷ, 6 ଇୟର। ଆଚ୍ଛା, ଆଉ ଗୋଟେ ମନେ ରଖି, ସୁଧ ହାର କହିଛି 7.5% ହାରରେ 6,000 ଟଙ୍କା 6 ବର୍ଷର ସମସ୍ତ ନିର୍ଣ୍ଣୟ କର। କିଛି ମେନସନ୍ କରିନି ମାନେ ଏଇଟା ହେଉଛି ବାର୍ଷିକ ସୁଧ। ଆହୁରି ଆଗକୁ ତୁମେମାନେ ଜାଣିବ, 3 ମାସିଆ, 6 ମାସିଆ ସୁଧ। ଯଦି କିଛି ମେନସନ୍, କିଛି ଲେଖି ନାହିଁ, ତାହେଲେ ଏଇଟା ହେଉଛି ବାର୍ଷିକ ସୁଧ। ତାହେଲେ ବର୍ତ୍ତମାନ କ'ଣ କରିବା? ସରଳ ସୁଧ ବା ସିମ୍ପଲ ଇଣ୍ଟରେଷ୍ଟ କାଢ଼ିଦିଅ। ସରଳ ସୁଧ ବା SI, simple interest ବା ତାକୁ ଖାଲି I ବୋଲି କୁହାଯାଏ। Is equal ତମମାନେ ଜାଣିଛ କ'ଣ ନା P into R into T by 100। ସିଧା ଫର୍ମୁଲା ପକାଅ, put the formula and get the answer. P ହେଲା 6000, ରେଟ୍ ପରସେଣ୍ଟ ହେଲା 7.5%, ଟାଇମ୍ ହେଉଛି 6 ଇୟର୍ସ, ଟାଇମ୍ ହେଉଛି ବାଇ 100। ଦେଖ, ତେଣୁ ଗୋଟେ ଜିରୋ କ୍ୟାନସଲ ହେଇଯିବ, ବାସ୍, କିଛି ରହିଲାନି ତଳେ। ବର୍ତ୍ତମାନ କ'ଣ କରିବା? Equal to 60 into 6 into 7.5। ଏଇ ଇଣ୍ଟୁ କରିଦିଅ, କେତେ ହବ? 636, 360 ଗୁଣ 7.5ରେ ଗୁଣ। ଏଇଠି ଗୁଣ କରୁଛି 360 କୁ 7.5ରେ। 5 0 0, 530 0, ହାତ ରଖିଲା 3, 5 3 15, 3 18, 8 0 0, 7 0 0, 742 2, ହାତ ରଖିଲା 4, ହାତ ରଖିଲା 4, ଏଠି ରହିବ 7 21, 4 25, 0 0, 8 10 ରଖିଲା 1, 5 6 7, 2, 27,000, 27,000। କେତେ ହେଲା? 27,000 is equal to 27,000। ଭଲ ଦେଖ, ଦଶମିକ ପରେ ଗୋଟିଏ ଅଙ୍କ ଥିବାରୁ ଏଠି କ'ଣ ହବ? ଦଶମିକ ପରେ ଗୋଟିଏ ଅଙ୍କ ଥିବାରୁ ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ିକି ଆମେ ବାଁ ଆଡ଼କୁ ଅଗ୍ରସର ହବା ଏବଂ ଗୋଟେ ଦଶମିକ ବିନ୍ଦୁ ପକେଇବା। ତେଣୁ ଗୋଟିଏ ଦଶମିକ ପରେ ଗୋଟିଏ ଅଙ୍କ ଅଛି, ଗୋଟିଏ ଡିଜିଟ୍ ଅଛି ତ ଗୋଟିଏ ଅଙ୍କ ଅଛି, ତ ଡାହାଣ ପଟୁ ବାମ ଆଡ଼କୁ ମୁଭ୍ କରିବା, ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ପକେଇବା। ତାହେଲେ ହେଲା କେତେ? 2700 ଟଙ୍କା। ଏଠି ହବ 2700 ଟଙ୍କା, ମିନ୍ସ ଶୂନ ଶୂନ ପଇସା କରିଦିଅ କି ନାଇଁ? ସରଳ ସୁଧ ପାଇଗଲା। ଆମକୁ ସେ କ'ଣ କହିଛି? ସମୂଳ ସୁଧ। ସମୂଳ ସୁଧ ବାହାର କରିବ। ସମୂଳ ସୁଧ means amount equal to ମୂଳଧନ ମିନ୍ସ ପ୍ରିନ୍ସିପାଲ ପ୍ଲସ୍ ସରଳ ସୁଧ ଇକ୍ୱାଲ ଟୁ। ମୂଳଧନ କେତେ ଅଛି ନା ମୂଳଧନ 6000 ଟଙ୍କା। 6000 ଟଙ୍କା ପ୍ଲସ୍ ପାଇଲ କେତେ? 2700 ଟଙ୍କା। ହେଇଗଲା 8700 ଟଙ୍କା। କେତେ? 8700 ଟଙ୍କା। 8700 ଟଙ୍କା। ଅତଏବ ସମୂଳ ସୁଧ 8700 ଟଙ୍କା ଅଟେ। ଭଲ ମ୍ୟାଥଟାକୁ ବୁଝ, କିଛି କଷ୍ଟ ନାହିଁ। ଫର୍ମୁଲା ପକେଇବ, ସଲ୍ଭ କରିବ, ବୁଝିପାରୁଛ? ସୋ କ୍ୱେଶ୍ଚନ ନମ୍ବର 3 ସରିଲା। Now we'll shift to question number 4. Harihar 10% ହାରରେ, ହରିହର 10% ହାରରେ ସୁଧ ହାର ବ୍ୟାଙ୍କରୁ 10,000 ଟଙ୍କା କରଜ କରି, ବ୍ୟାଙ୍କରୁ 10,000 ଟଙ୍କା କରଜ କରି, ଧାର କରି, କରଜ କରି 13% ହାରରେ, 13% ହାରରେ, 13% ହାରରେ ଦୁଇ ଜଣ ଲୋକଙ୍କୁ କରଜ ଦେଲେ। ଦୁଇ ଜଣ ଲୋକଙ୍କୁ କରଜ ଦେଲେ। କରଜ ଦେଲେ। 5 ବର୍ଷ ଶେଷରେ, ତାର ଏଥିରେ 5 ବର୍ଷ ଶେଷରେ ତାର ଏଥିରେ ବ୍ୟାଙ୍କ ଋଣ ପରିଶୋଧ କରି କେତେ ଲାଭ ପାଇବ? ଏଥିରେ ବ୍ୟାଙ୍କ ଋଣ ପରିଶୋଧ କରି କେତେ ଲାଭ ପାଇବ? ବୁଝିପାରୁଛ? ହରିହର ଶତକଡ଼ା 10 ହାରରେ ବ୍ୟାଙ୍କରୁ 10,000 ଟଙ୍କା ସୁଧ, ମାନେ କ'ଣ କଲେ? କରଜ କଲେ, ଧାର କଲେ। 10,000 ଟଙ୍କା ବ୍ୟାଙ୍କରୁ ଆଣିଲେ, 10% ଇଣ୍ଟରେଷ୍ଟ। ଏବଂ ତାକୁ ସେ କ'ଣ କଲେ? ଦୁଇ ଜଣ ଲୋକଙ୍କୁ ଦେଇଦେଲେ। ସେ 10,000 ଦେଇଦେଲେ, କିନ୍ତୁ ଉଭୟ ପାଖରୁ 13% ବା ଶତକଡ଼ା 13 ଇଣ୍ଟରେଷ୍ଟ ନେଲେ, ସୁଧ ନେଲେ। କେତେ ବର୍ଷ ନା 5 ବର୍ଷ। 5 ବର୍ଷ ପାଇଁ ବ୍ୟାଙ୍କରୁ ଋଣ କରିଥିଲେ, 5 ବର୍ଷ ଏମାନଙ୍କୁ ଦେଲେ, ଏ ଦୁଇ ଜଣଙ୍କୁ। କ'ଣ 5 ବର୍ଷ ଶେଷରେ ସେ କ'ଣ କଲେ? ବ୍ୟାଙ୍କର ପଇସା ସୁଝିଦେଲେ, ଏଙ୍କ ପାଖରୁ ଇଣ୍ଟରେଷ୍ଟ ବା ସୁଧ ନେଲେ। ତାଙ୍କର ଲାଭ କେତେ? ଇଏ ହେଲା ପ୍ରଶ୍ନ। ତେଣୁ ଉତ୍ତର, ହରିହର ଆଚ୍ଛା, ଏଠି ଦୁଇଟା ଜିନିଷ ରହୁଛି। ଗୋଟେ ବ୍ୟାଙ୍କ ରହୁଛି, ଆମେ ବ୍ୟାଙ୍କରେ ବାହାର କରିବା। ଆଗେ ବ୍ୟାଙ୍କରେ କାଟି ଦଉଛି। ବ୍ୟାଙ୍କ କ୍ଷେତ୍ରରେ ତାହେଲେ ମୂଳଧନ ସମାନ ପ୍ରିନ୍ସିପାଲ 10,000 ଟଙ୍କା। ସୁଧ ହାର ବା ରେଟ୍ ପରସେଣ୍ଟ ସମାନ 10%। ସମୟ 5 ବର୍ଷ ଜାଣିଛ, ଲେଖା ହେଇଛି। ସମୟ ବା ଟାଇମ୍ 5 ବର୍ଷ। ତାହେଲେ ବ୍ୟାଙ୍କକୁ ସେ କେତେ ସୁଧ ଦେବେ? ବ୍ୟାଙ୍କକୁ ସେ କେତେ ସୁଧ ଦେବେ, ସେଟା ବାହାର କରିବା କି ନାହିଁ? ତାହେଲେ ବ୍ୟାଙ୍କକୁ ସରଳ ସୁଧ ଦେବେ, କେତେ ଦେବେ? 5 ବର୍ଷ ପରେ ଦେବେ। ସମାନ ଜାଣିଛ, P into R into D by 100। ଏଟା ବାର୍ଷିକ ସୁଧ, କିଛି ମେନସନ ହେଇନି ମାନେ ବାର୍ଷିକ ସୁଧ। ପ୍ରିନ୍ସିପାଲ ହେଲା କେତେ? 10,000। ରେଟ୍ ପରସେଣ୍ଟ ସୁଧ ହାର 10, ସମୟ 5 ବର୍ଷ ବାଇ 100। ଦେଖ ଭଲ କମ, ଶୂନ ଶୂନ କାଟିଦିଅ, ଶୂନ ଶୂନ କାଟିଦିଅ। କେତେ ହେଲା? 1000 ଗୁଣ 5, 5000 ଟଙ୍କା। ବ୍ୟାଙ୍କକୁ ସେ 5000 ଟଙ୍କା ସୁଧ ଦେବେ ସେ। ଆଚ୍ଛା, ଏଇଟା ହଉଛି ବ୍ୟାଙ୍କ କ୍ଷେତ୍ରରେ। ଦୁଇ ଜଣ ଲୋକଙ୍କୁ କରଜ ଦବା କ୍ଷେତ୍ରରେ ଏଠି ବାହାର କର। ଦୁଇ ଜଣ ଲୋକଙ୍କୁ କରଜ ଦେବା କ୍ଷେତ୍ରରେ ବା ବିଷୟରେ ଯାହା ବି ଲେଖିପାର। କ୍ଷେତ୍ରରେ କଣ ହଉଛି ତାଙ୍କର? ଦୁଇ ଜଣ ଲୋକଙ୍କୁ କରଜ ଦେବେ, ସେ ଏଠି ସୁଧ ପାଇବେ।
ତ ସୁଧ ପାଇବେ। ଏଠି ଦେଖି ଲେଖିଦିଅ। ସେ ଦେଖ, ପ୍ରିନ୍ସିପାଲ ବା ମୂଳଧନ। ଏଠି ହେଉଛି ମୂଳଧନ ବା ପ୍ରିନ୍ସିପାଲ ସବୁଠି ସମାନ ଅଛି, କାହିଁକିନା ସେ ବ୍ୟାଙ୍କରୁ 10,000 ଟଙ୍କା ଆଣିଥିଲେ, ସେତିକି ଟଙ୍କା ସେ ଦେବେ। ଆଉ ସୁଧ ହାର ସାମାନ୍ୟ ଟିକେ ଅଧିକା ନେବେ। ସୁଧ ହାର ବା ରେଟ୍ ପରସେଣ୍ଟ ହେଲା 13%, କିନ୍ତୁ ସମୟ ବା ଟାଇମ୍ ସମାନ ଅଛି, 5 ବର୍ଷ। ଏଇ ଲେଖିଦିଅ, ସୁଧ ପାଇବେ, ସୁଧ, ସରଳ ସୁଧ ପାଇବେ। ସୁଧ ଫର୍ମୁଲା କ'ଣ? Interest P into R into T by 100। Principal ତ ସେଇ 10,000 ଅଛି, ତୁମେ ଜାଣିଛ। ପ୍ରିନ୍ସିପାଲ ସେଇ କ'ଣ 10,000। ରେଟ୍ ପରସେଣ୍ଟ କିନ୍ତୁ ଅଧିକା ଅଛି, 13%। 13 ଟାଇମ୍ ସେଇ ସେମ୍ ରହିଲା, ବାଇ 100। ଦୁଇଟା ଜିରୋ କ୍ୟାନସଲ୍ ହେଇଗଲା। 13 ପଞ୍ଚା 65 ନାଇଁ କି? 13 ପଞ୍ଚା 65, 65 100 ଗୁଣ କଲେ 6500 ଟଙ୍କା ହେଲା। ତାହେଲେ ତା ଲାଭ ହେଇଛି ନା? ଦେଖ, ବ୍ୟାଙ୍କକୁ 5,000 ଟଙ୍କା ସୁଝି ଦେବେ, ଆଉ ତାଙ୍କ ପାଖରେ ରହିଲେ 1500 ଟଙ୍କା ପାଖରେ ରହୁଛି। ବୁଝିହେଉଛି? ତେଣୁ ବ୍ୟାଙ୍କ ଋଣ ପରିଶୋଧ କରି କେତେ ଲାଭ ପାଇବେ? ତା ଲାଭଟା ବାହାର କର। ଲାଭ ସମାନ 6500 ଟଙ୍କା ସେ କରଜ ଦେଇକି ପାଇଲେ, ବ୍ୟାଙ୍କକୁ 5000 ଟଙ୍କା ସୁଝିଲେ, ଆଉ ତାଙ୍କ ପାଖରେ ରହୁଛି କେତେ? 1500 ଟଙ୍କା ରହୁଛି। ଏଇଟା ତାଙ୍କର ଲାଭ। ଏଭଳି ବି କିଛି ଲୋକ ଅଛନ୍ତି, ବ୍ୟାଙ୍କରୁ ଋଣ କରିକି ଲୋକଙ୍କୁ ଧାର ଦିଅନ୍ତି, ଦେଇ ସେମାନେ ସେ ବାଟରେ ସେ ଇନକମ୍ ମଧ୍ୟ କରିଥାନ୍ତି। ବ୍ୟାଙ୍କ ଋଣ ପରିଶୋଧ କରି ସେ କେତେ ଲାଭ ପାଇବେ? ଅତଏବ ବ୍ୟାଙ୍କ ଋଣ ପରିଶୋଧ ମାନେ ପରିଶୋଧ କଣ? ସୁଝିବା, ସୁଝି ପରିଶୋଧ କରି ସେ 1500 ଟଙ୍କା, 1500 ଟଙ୍କା ଲାଭ ପାଇବେ। ବୁଝିପାରିଲ? କ୍ୱେଶ୍ଚନ ନମ୍ବର 4 ସରିଲା। କ୍ୱେଶ୍ଚନ ନମ୍ବର 5, ଖାତା ସବୁ ଲେଖିନିଅ। ପିଲାମାନେ, ମୋ ଟିଚିଂ ବିଷୟରେ ତୁମେ ଲାଇକ୍, ସବସ୍କ୍ରାଇବ୍ କରିବ, ବୁଝିପାରୁଛ? ସେୟାର ମଧ୍ୟ କରିବ, ଯାହାଫଳରେ ଏଇଟା ସ୍ପ୍ରେଡ୍ ଅପ୍ ହେବ, ଅନ୍ୟାନ୍ୟ ତୁମ ସାଙ୍ଗମାନେ ମଧ୍ୟ ଉପକୃତ ହେବେ। ହେଲା। Question number 5. Question 5 କ'ଣ କହୁଛି? ରସାନନ୍ଦ ବ୍ୟାଙ୍କରୁ, ରସାନନ୍ଦ ବ୍ୟାଙ୍କରୁ 10.5% ହାରରେ 12,000 ଟଙ୍କା କରଜ କରି, 12,000, 12,000 ଟଙ୍କା କରଜ ମାନେ ଧାର, କରଜ କରି ଟଙ୍କା ପ୍ରତି ମାସିକ, ଟଙ୍କା ପ୍ରତି ମାସିକ ଟଙ୍କା ପ୍ରତି ମାସିକ 2 ପଇସା ସୁଧରେ, 2 ପଇସା ସୁଧରେ, ଏଟା ମାସିକ ଆଣିଥିଲେ, ବାର୍ଷିକ 2 ପଇସା ସୁଧରେ କରଜ ଦେଲେ, କରଜ ଦେଲେ। ଏହାଦ୍ୱାରା ବର୍ଷ ଶେଷରେ, ଏହାଦ୍ୱାରା ବର୍ଷ ଶେଷରେ ସେ କେତେ ରୋଜଗାର କରିବେ? ସେ କେତେ ରୋଜଗାର କରିବେ? ଦେଖ, ପ୍ରଶାନ୍ତ ବ୍ୟାଙ୍କରୁ 10.5% ହାରରେ 12,000 ଟଙ୍କା କରଜ କଲେ, ମାନେ ବାର୍ଷିକ ବର୍ଷକୁ 12.5% ଇଣ୍ଟରେଷ୍ଟ ବା ସୁଧ ଦେବେ। 12,000 ରୁପିଜ୍, 12,000 ଟଙ୍କା ସେ ଧାର କରିଛନ୍ତି, ମୂଳଧନ ସେଇଟା। କିନ୍ତୁ ସେ କ'ଣ କଲେ? ଆଣି ସାରିଲା ପରେ ଟଙ୍କା ପ୍ରତି 2 ପଇସା ସୁଧରେ, ମାସିକ ଗୋଟେ ମାସରେ ଟଙ୍କା ପ୍ରତି 2 ପଇସା ସୁଧରେ କରଜ ଦେଲେ, ଲୋକଙ୍କୁ ଦେଲେ। ଏହାଦ୍ୱାରା ସେ ଲାଭ, ସେ କେତେ ରୋଜଗାର କରିବେ, ସେ ଲାଭ କରିଛନ୍ତି, କେତେ ଟଙ୍କା ସେ ଲାଭ କରିବେ। ତେଣୁ ବର୍ତ୍ତମାନ ଆମେ ସେଇଭଳି ଯେମିତି କରିଥିଲେ ଉତ୍ତର ବ୍ୟାଙ୍କ କ୍ଷେତ୍ରରେ ଆଗେ ବାହାର କରିଦିଅ। ବ୍ୟାଙ୍କ କ୍ଷେତ୍ରରେ ମୂଳଧନ କେତେ? ମୂଳଧନ ପ୍ରିନ୍ସିପାଲ ହେଲା 12,000 ଟଙ୍କା। ସୁଧ ହାର, ସୁଧ ହାର ବା ରେଟ୍ ପରସେଣ୍ଟ ହେଉଛି କେତେ? 10.5, 10.5%। ସମୟ ମିନ୍ସ ଟି ଟାଇମ୍ କେତେ? ଗୋଟେ ବର୍ଷ। କାହିଁ ଗୋଟେ ବର୍ଷ? ସେ କହିଛି ଏହାଦ୍ୱାରା ବର୍ଷ ଶେଷରେ, ମାନେ ଗୋଟେ ବର୍ଷ। ବୁଝିପାରୁଛ? ତାହେଲେ ବ୍ୟାଙ୍କକୁ କେତେ ଦେବେ? ବ୍ୟାଙ୍କକୁ ବର୍ଷେ ପରେ, ବ୍ୟାଙ୍କକୁ ଏକ ବର୍ଷ ଶେଷରେ ସୁଧ ଦେବେ, ସୁଧ ଫେରାଇବେ, ଦେବେ। ସୂତ୍ର ଜାଣିଛ? P into R into T by principal ହେଲା କେତେ? 12,000। ରେଟ୍ ପରସେଣ୍ଟ ହେଲା ତୁମର 10.5 ସୁଧ ହାର, ଟାଇମ୍ ହେଲା ଗୋଟେ ବର୍ଷ, 1/100। ବୁଝିପାରିଲ? କାଟାକୁଟି କରିଦିଅ। ଦୁଇଟା ଜିରୋ ଦୁଇଟା ଜିରୋ କ୍ୟାନସଲ୍ ହେଇଗଲା। ତାହେଲେ 120କୁ 10.5ରେ ଇଣ୍ଟୁ କରିବ। ତାହେଲେ 120 ଇଣ୍ଟୁ 10.5। ଦେଖ, 5 0 0, 5 2 10, 0 1, 5 5 1 6, 0 0 0, 0 2 0, 0 1 0 1 0, 1 0 0, 1 2 2, 1 1, 0 0 6 2 1। 10 ଦଶମିକ ପରେ ଗୋଟେ ଅଙ୍କ ଥିବାରୁ ଗୋଟେ ଅଙ୍କ ଛାଡ଼ିକି ଡାହାଣରୁ ବାଁକୁ ଦଶମିକ ପକେଇ ଦିଅ। 1260 ଟଙ୍କା। କେତେ ହେଲା? ସମାନ 1260 ଟଙ୍କା 00 ପଇସା ସେ ବ୍ୟାଙ୍କକୁ ଫେରେଇବେ। ବୁଝିପାରୁଛ? ଇଏ ଗଲା ତାଙ୍କର କ'ଣ, ବ୍ୟାଙ୍କକୁ ଏକ ବର୍ଷ ପରେ ଏତିକି ଟଙ୍କା ସେ ଫେରେଇବେ।
କିନ୍ତୁ ସେ ଯେହେତୁ ଇଏ କରିଛନ୍ତି, କ'ଣ ଧାର ଦେଇଛନ୍ତି, ସେଟା କାଢ଼ିବାକୁ ପଡ଼ିବ। କରଜ କିଏ? ରସାନନ୍ଦ। ରସାନନ୍ଦ କରଜ ଦେବା କ୍ଷେତ୍ରରେ କଣ ହେଲା ଦେଖିବା। ସେ କଣ କଲେ? ଟଙ୍କା ପ୍ରତି ମାସିକ 2 ପଇସା ସୁଧ ରେ କରଜ ଦେଲେ। ତାମାନେ 1 ଟଙ୍କାରେ ଏକ ମାସ ପାଇଁ ସୁଧ କେତେ? ସମାନ 2 ପଇସା। 1 ଟଙ୍କାରେ ଏକ ମାସ ପାଇଁ, କିନ୍ତୁ ଏଠି ବର୍ଷିକିଆ, ଏକ ବର୍ଷ। ଏଇ ଯୋଉ ଦେଖୁଛ, ଏଠି ଯୋଉ ବ୍ୟାଙ୍କରୁ ଆଣିଲେ ସୁଧ ହାର ରେଟ୍ ପରସେଣ୍ଟ 10.5, ଏଇଟା କନଫ୍ୟୁଜ ହବ ନାହିଁ। 10.5% ଲେଖି ନାହିଁ କିଛି, ବାର୍ଷିକ ସୁଧ ହାର ଲେଖି ନାହିଁ। ଯୋଉଠି ବାର୍ଷିକ କିଛି ଲେଖି ନଥିବ, ଟୋଟାଲ ମାସିକ ସୁଧ ହାର କି ତ୍ରୈମାସିକ ସୁଧ ହାର କି ହାଫ ଇୟରଲି, ଷଣ୍ମାସିକ ସୁଧ ହାର କିଛି ଲେଖି ନଥିବ, ସେଟା ବାର୍ଷିକ ସୁଧ ହାର ହେଇଥାଏ। ସେଟା ବାର୍ଷିକ ସୁଧ ହାର। ଆଚ୍ଛା, 1 ଟଙ୍କାରେ ଏକ ମାସ ପାଇଁ ସୁଧ ହେଲା 2 ପଇସା। ସେଇ 1 ଟଙ୍କାରେ ବାର୍ଷିକ ସୁଧ ହାର କାଢ଼ିବା, ମିନ୍ସ 12 ମାସ, ବର୍ଷକ 12 ମାସ। 12 ମାସ ପାଇଁ ସୁଧ କେତେ ହବ? ଏଠି 12 ଗୁଣିବ, 24 ପଇସା, 24 ପଇସା। ତାହେଲେ ସୁଧ ହାର କେତେ ହେଲା କୁହ? 24%। 1 ଟଙ୍କାରେ 12 ମାସର 1 ଟଙ୍କା 100 ପଇସା, ମିନ୍ସ 100 ପଇସାରେ 12 ମାସର ସୁଧ, 12 ମାସର ସୁଧ ହେଲା 24 ପଇସା। ମିନ୍ସ କଣ ହେଲା? 24%, ଶତକଡ଼ା 100 100 ହେଇଗଲା, ଶତକଡ଼ା 24। ଆଣିଥିଲେ କେତେ? 12.10.5ରେ ବାର୍ଷିକ, ଦେଲେ ଶତକଡ଼ା 24ରେ, ତ ନିଶ୍ଚୟ ଲାଭ କରିଛନ୍ତି। ତେଣୁ ଯାହା ଯାହା ଦେଇଛି ଲେଖିଦିଅ। ଏଠି ପାଇଗଲ ସୁଧ ହାର, ରେଟ୍ ପରସେଣ୍ଟ 24%, ମୂଳଧନ ସମାନ, ମୂଳଧନ ବା ପ୍ରିନ୍ସିପାଲ ସେଇ 12,000 ଟଙ୍କା, 12,000 ଟଙ୍କା। ଆଉ କ'ଣ? ସମୟ କେତେ? ଟାଇମ୍ ହଉଛି ଏକ ବର୍ଷ। ସୁଧ ପାଇବେ ଏକ ବର୍ଷ ପରେ ବା ଏକ ବର୍ଷ ଶେଷରେ ସୁଧ ପାଇବେ। P into R into T by 100। ତ ଜାଣିଛ, ପ୍ରିନ୍ସିପାଲ ହେଲା କେତେ? 12,000। ରେଟ୍ ପରସେଣ୍ଟ ହେଲା 24। ରେଟ୍ ପରସେଣ୍ଟ ହେଲା କେତେ? 24। ଟାଇମ୍ ହେଲା 1 ଇୟର, ଗୋଟେ ବର୍ଷ, ବାଇ 100। ଦେଖ ଏଠି କ'ଣ ହଉଛି। ଗୋଟେ ଜିରୋ କ୍ୟାନସଲ କରିଦିଅ, ଆଉ ଗୋଟେ ଜିରୋ କ୍ୟାନସଲ କରିଦିଅ। ହେଲା କେତେ? 120କୁ 24 ଗୁଣିବ। 12 ଚଉ 48, 8 ଦେଖିଲା 4, 12 ଦିନେ 24, 24 4 28, ଆଉ ଗୋଟେ ଶୂନ ପଡ଼ିବ। ଏତିକି ଟଙ୍କା। ଭଲ ଦେଖ, ତାହେଲେ 2880 ଟଙ୍କା ସେ ସୁଧ ପାଇଲେ। ଦେଲେ କେତେ ବ୍ୟାଙ୍କକୁ? 1260 ଟଙ୍କା। ତାହେଲେ ସେ ରୋଜଗାର କଲେ କି ନାହିଁ? ରୋଜଗାର ମିନ୍ସ ଇନକମ୍, ଲାଭ କଲେ। ସେ କହିଲା କ'ଣ? ସେ କେତେ ରୋଜଗାର କରିବେ? ରୋଜଗାର କରିବେ ସମାନ 2880 ଟଙ୍କା ଇନକମ୍ କଲେ। 1260 ଟଙ୍କା ସେ ଫେରସ୍ତ କରିବେ ବ୍ୟାଙ୍କକୁ। ଆଉ ରହିଲା କେତେ? ଶୂନ ଶୂନ ଗଲା ଶୂନ, 8 6 ଗଲା 2, 8 2 ଗଲା 6, 2ରୁ 1 ଗଲା 1, 1620 ଟଙ୍କା। ଅତଏବ ଏଠି ଲେଖିଦେବ, ଅତଏବ ବର୍ଷ ଶେଷରେ ସେ କେତେ? 1620 ଟଙ୍କା 00 ପଇସା ରୋଜଗାର କରିବେ। ବୁଝିପାରିଲ? କ୍ୱେଶ୍ଚନ ନମ୍ବର 5 ସରିଲା। ଏମିତି ଅଲଗା ଅଲଗା କରି କରିଦବ, ଇଜି ହବ। ତ କ୍ୱେଶ୍ଚନ 6। କ୍ୱେଶ୍ଚନ 6, ଟଙ୍କା ପ୍ରତି ମାସିକ 3 ପଇସା ହାରରେ, ଟଙ୍କା ପ୍ରତି ମାସିକ 3 ପଇସା ହାରରେ ପି ଟଙ୍କାର ଟି ବର୍ଷରେ, ପି ଟଙ୍କାର ଟି ବର୍ଷରେ ସମୂଳ ସୁଧ କେତେ ହେବ ନିର୍ଣ୍ଣୟ କର। ସେ କଣ କରେ? ଟଙ୍କା ପ୍ରତି ମାସିକ 3 ପଇସା ହାରରେ ସେ ମାସକୁ 3 ପଇସା ନେଉଛନ୍ତି। ପି ଟଙ୍କାରେ ମୂଳଧନ ହେଲା ପି, ମୂଳଧନ ଆମେ ପି ନଉ, ସେ ପି ମଧ୍ୟ ଦେଇଛି। ଟି ବର୍ଷ ସମୟକୁ ଆମେ ଟି ଟାଇମ୍, ଟି ବର୍ଷ ସମୂଳ ସୁଧ କେତେ ହେବ ନିର୍ଣ୍ଣୟ କର। ତାହେଲେ ସୁଧ, ସମୂଳ ସୁଧ କହିଲେ ତୁମେ କଣ ବୁଝୁଛ? ମୂଳଧନ ଯୁକ୍ତ ସୁଧ, ମିନ୍ସ ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ। ତେଣୁ ଉତ୍ତର ସେଟା ସେମିତି ବାହାର କରିଦିଅ। 1 ଟଙ୍କାରେ ଏକ ମାସର ସୁଧ କେତେ? ସମାନ 3 ପଇସା। ତୁମେ ଯେମିତି ବୁଝିପାରିବ, ମୁଁ ତାକୁ ଇଜି ୱେରେ କରୁଛି। ଫର୍ମୁଲାରେ ମୁଁ ଗଲି ନାହିଁ ଷ୍ଟାର୍ଟିଂରୁ, ଯେ ଗୋଟେ ନର୍ମାଲ ୱେରେ ତୁମେ କର, that will easier for you to catch. 1 ଟଙ୍କାରେ ଏକ ମାସ ସୁଧ 3 ପଇସା। 1 ଟଙ୍କାରେ ବର୍ଷକର ସୁଧ ମାନେ 12 ମାସ, ବର୍ଷ 12 ମାସ, 12 ମାସର ସୁଧ କେତେ ହବ? 12 ଗୁଣନ କରିଦବ, ଇଣ୍ଟୁ କରିଦବ, 36 ପଇସା। 1 ଟଙ୍କା ସମାନ 100 ପଇସା। 100 ପଇସାରେ 12 ମାସ ବା ଏକ ବର୍ଷର ସୁଧ ସମାନ 36 ପଇସା। ଦେଖ, ଟି ବର୍ଷରେ ସେ କ'ଣ କହିଛି? 3 ପଇସାରେ ଟି ବର୍ଷରେ ସମୂଳ ସୁଧ, ବର୍ଷ ମାଗୁଛି। ତ ବର୍ଷ କହିଛି, ଆମେ ଏଟା ବର୍ଷ କାଢ଼ିବାକୁ ପଡ଼ିବ, ବର୍ଷିକା କରିବାକୁ ପଡ଼ିବ ସୁଧଟାକୁ। ତ ସୁଧ କେତେ ହେଲା? 100 ଟଙ୍କାରେ 36 ପଇସା। ତାହେଲେ ଶତକଡ଼ା କେତେ ହେଲା? ସୁଧ ହାର, ରେଟ୍ ପରସେଣ୍ଟ, 100 ଟଙ୍କା 36 ପଇସା, 100 ପଇସାରେ 36 ପଇସା। ଏଟା ପଇସା ଥିଲେ ଏଟା ହିଁ ପଇସା ହବ, ସମାନ ସମାନ ହବ। ଇଏ ଟଙ୍କା ସେ ପଇସା ହେଲେ ଭୁଲ ହେଇଯିବ। ଯଦି କରିବ ଉଭୟ ଟଙ୍କା କରିବ, ଯଦି କରିବ ଉଭୟ ପଇସା କରିବ। ତାହେଲେ 36% ସୁଧ ହାର। ଆମକୁ ସମୂଳ ସୁଧ କାଢ଼ିବାକୁ ପଡ଼ିବ। ଆଚ୍ଛା, ଆଉ ମୂଳଧନ କେତେ? ମୂଳଧନ ତ ଆମେ ଜାଣିଛୁ ପି, ସେ ବି ସେଇ ପି ଅଛି। ସମୟ କେତେ? ସମୟକୁ ଆମେ ଜାଣିଛୁ ଟି। ତେଣୁ ଏଠି ପି କାହିଁ ଲେଖା ହେଲା? ମୂଳଧନ ସେ ମେନସନ୍ କରିନି, ଯେତେ ହେଇ ତାର ଥିବ। ସମୟ ଟିକେ ମେନସନ୍ କରିନି, ଖାଲି ଟି ଲେଖିଲା। ଟି ବର୍ଷ ଲେଖିଛି, ମାନେ ବର୍ଷ ଲେଖିଛି, 10 ବର୍ଷ ହେଇପାରେ, କେତେ ବର୍ଷ ହେଇପାରେ। ତେଣୁ ଆମର ସେ ଯାଏ ଆସେ ନାହିଁ। ତେଣୁ ପ୍ରଶ୍ନ ଅନୁସାରେ ଆମେ ସମାଧାନ କରିବା। ତାହେଲେ ସମୂଳ ସୁଧ ଆମକୁ ସମୂଳ ସୁଧ ବାହାର କରିବାକୁ କହିଛି। ସମୂଳ ସୁଧ ସମାନ ବା ସେ ଆମାଉଣ୍ଟ is equal to ମୂଳଧନ ଯୁକ୍ତ ସୁଧ। ମୂଳଧନ ହେଲା କ'ଣ? ପ୍ରିନ୍ସିପାଲ, ଇଏ ହେଲା ଇଣ୍ଟରେଷ୍ଟ। ତା ମୂଳଧନ କେତେ? ମୂଳଧନ ହେଲା ପି। ମୂଳଧନ କେତେ? ମୂଳଧନ ହେଉଛି ପି। ପି ପ୍ଲସ୍ ସୁଧ ହେଲା କେତେ? P into R into T by 100। P into R into ସୁଧ ଟି ବାଇ 100 କି ନାହିଁ? P into R T by 100 equal to P plus rate percent କେତେ? 36। ଏଇଠି ଲେଖିବ କେତେ? 36। ତାହେଲେ P into 36 into T by 100। ଆମକୁ କିଛି ବଦଳାଇବାକୁ ପଡ଼ିବନି, କାରଣ ପ୍ରିନ୍ସିପାଲ ଦେଇଛି ସେଇ 100, ସେ ପି ଦେଇଛି ପ୍ରିନ୍ସିପାଲ, ଟାଇମକୁ ଟି ଦେଇଛି। ତ କେବଳ ଆମେ ରେଟ୍ ପରସେଣ୍ଟଟା ପକେଇଲୁ। ଇକ୍ୱାଲ୍ ଟୁ ଲସାଗୁ କେତେ ହବ? 100 ହବ। 100 ଇଣ୍ଟୁ ପି, ଏତେବେଳେ 1 ଅଛି, 100 1ର ଲସାଗୁ କାଢ଼ିଲ ବା ଏଲସିଏମ୍ କାଢ଼ିଲ 100, ଲେଖିବ 100। 100 ଇଣ୍ଟୁ 100, 1 ହରଣ କଲେ 100 ହବ, ଇଣ୍ଟୁ ପି 100 ପି। ତାହେଲେ 100 P plus 100 100 ହରଣ କଲେ ବା ଡିଭାଇଡ୍ କଲେ 1 ହବ, 1 ଇଣ୍ଟୁ କଲେ ସେଇ ହବ କେତେ? 36 PT। 36 PT implies that, ଏଟା ହେଲା ସମୂଳ ସୁଧ, implies that 36 PT time ବି ଟି ବର୍ଷ ଅଛି। ତାହେଲେ ଆମେ କ'ଣ କରିବା? 100 ଆଉ 36ର ଏଲସିଏମ୍ ବା ଲସାଗୁ କାଢ଼, କମନ୍ ଆଣିବାକୁ ପଡ଼ିବ। ଦୁଇରେ ହେଲେ 50, 18, ଦୁଇରେ ହେଲେ 25, ଦୁଇ ନୂଆ, ତାହେଲେ ବୋଧେ ଦୁଇ ଗୁଣ ଦୁଇ ଚାରି, ଚାରି କମନ୍ ଆସିବ, ଚାରି ଆସିବ। ଆଉ ଦୁଇଟା ପି ଅଛି ଉଭୟରେ, ସେଟା କମନ୍ ପଳେଇ ଆସିବ। 4 ପି କମନ୍ ଆସିଲା, ଭିତରେ କେତେ ରହିଲା? ଏବଂ 4 ପିରେ ହରଣ କରିଦେବ। 25କୁ 4, 100କୁ 4 ହରଣ କଲେ 25 ହେବ, ପିକୁ ପିରେ ହରଣ କଲେ କଟିଗଲା। ହଉ, ମୁଁ ଗୋଟେ ଲେଖିଦେଉଛି ତୁମେମାନେ କନଫ୍ୟୁଜନ୍ ନ ହେବା ପାଇଁ। 4 ପି, ପି ପି କମନ୍ ଆସିଛି, 4 ଆଉ କମନ୍ ଆସିବନି ଏଠୁ। 4 P, 100 into P by 4 into P, ଯେତିକି ମୁଁ କମନ୍ ନେଲି ସେତିକିରେ ହରଣ କଲି। 36 into P into T by 4 into P by 100, by 100। ଭଲ ଦେଖ।
କାଟିଦିଅ, 4 କେ 4, 25 ଚଉ 100। ପି ପି କ୍ୟାନସଲ୍ ହେଇଗଲା, ଏଠି ପି ପି କ୍ୟାନସଲ୍ ହେଇଗଲା। 4 କେ 4, 4 ନୂଆ 36 equal to 4P। ଭିତରେ ହେଲା କେତେ? 25 plus 90, 25 plus 90 by 100, 4P। ତାହେଲେ ଏଠି ଆମେ କ'ଣ କରିପାରିବା? ଏଟା କଟିଯିବ। ଦେଖ, ଏକୁ 4 ଇଣ୍ଟୁ ପି ଲେଖିଦିଅ, ବ୍ରାକେଟ୍ 25 ପ୍ଲସ୍ 90 ଲେଖିଦିଅ, ଏଟା କର 100। ଯେହେତୁ ଗୁଣ ଅବସ୍ଥାରେ ଅଛି, କଟିଯିବ। 4 କେ 4, ଏଟା 25 ଇକ୍ୱାଲ୍ ଟୁ ପି କ'ଣ ହବ? ପି 90ଟାକୁ ଆଗକୁ ନେଇ ଆସ ଆଉ ନମ୍ବରଟାକୁ ଲାଷ୍ଟକୁ ନେଇଯାଅ। ସେମିତି ରହିଲେ କିଛି ଯାଏ ଆସେ ନାହିଁ। ପି ଦେଖ ଭଲ କମ 90, P bracket 90 plus 25 by 25 ଟଙ୍କା। ଏତିକି ଟଙ୍କା ସମୂଳ ସୁଧ। ବୁଝିପାରିଲ? କେତେ ହେବ ନିର୍ଣ୍ଣୟ କର। ଅତଏବ ପୁରାଟା ତୁମେ ଲେଖିପାର, ନଚେତ ସର୍ଟ ଲେଖ, ସମୂଳ ସୁଧ P bracket 90 plus 25 by 25 ଟଙ୍କା ହେବ। ପିଲାମାନେ, ଆଜି ମୁଁ ତୁମମାନଙ୍କୁ ଅନୁଶୀଳନୀ 8 ବିର କ୍ୱେଶ୍ଚନ୍ 1, କ୍ୱେଶ୍ଚନ୍ 6 ପର୍ଯ୍ୟନ୍ତ କଲି, ଆଉ ଆମର 7, 16 ପର୍ଯ୍ୟନ୍ତ ଅଛି। ନେକ୍ସଟ କ୍ଲାସ୍ରେ ମୁଁ ତୁମକୁ 7ରୁ କରେଇବି। ତେଣୁ ତୁମେମାନେ ତାକୁ ଟିକେ ମନ ଦେଇ ବୁଝିବାକୁ ଚେଷ୍ଟା କରିବ, ତୁମର ଡାଉଟ୍ ସବୁ କ୍ଲିୟର କରିବ ବୁଝିକି, ଆଉ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।